କାମିଆ ଜାନି ଙ୍କର୍ ବିରୁଦ୍ଧରେ ଆପଣ ମାନେ ଇହାଦେ ନାରାବାଜି କରୁଛନ୍, ବିକ୍ଷୋଭ ପ୍ରଦର୍ଶନ କରୁଛନ୍, କାରଣ କାଣା?
ହିନ୍ଦୁ ମାନଙ୍କର ମନକୁ କୁଠାରଘାତ କରୁଥିବା ଏମାନଙ୍କ ପ୍ରତି ଯଦି ବିହିତ କାର୍ଯ୍ୟାନୁଷ୍ଠାନ ନ କରାଯାଏ, ତେବେ ଆଗାମୀ ଦିନରେ ଗୋଟେ ବଡ ଆନ୍ଦୋଳନ ହେବ। ଆଉ ସେ ଆନ୍ଦୋଳନରେ କୌଣସି କିଛି ଅଘଟଣ ଘଟିଲେ ତାର ଦାୟୀ ରାଜ୍ୟ ସରକାର ରହିବେ।
କିଛି ଦିନ ଆଗରୁ ପୁରୀ ଶ୍ରୀମନ୍ଦିରରେ ପାଣ୍ଡିଆନ ଆଜ୍ଞାଙ୍କର ସାଙ୍ଗେ ଗୋଟେ ଝିଅକେ ଦେଖବାର୍ କେ ମିଳିଥିଲା, ପ୍ରସାଦ ଖାଉଥିଲେ, ଆଉ ସେଇ ଜିନିଷଟା ଇହାଦେ ସାରା ରାଜ୍ୟରେ ବିବାଦରେ ଦେଖବାର୍ କେ ମିଳିছে। ଆମେ ଦେଖୁଛୁ ଆପଣକେ ବଲାଙ୍ଗୀର ସହର, ବଲାଙ୍ଗୀର ଜିଲ୍ଲାପାଳ ଅଫିସର ସାମ୍ନାର ଦୃଶ୍ୟ। ଇ ଜାଗାରେ ବି ବିବାଦ ଚାଲିছে। ଆଉ ବିବାଦଟା ହଉଛି ଦେଖୁন, ଶ୍ରୀ ଜଗନ୍ନାଥ ସଂସ୍କୃତି ନଷ୍ଟ କରୁଥିବା କାମିଆ ଜାନି ବିରୁଦ୍ଧରେ ବଡ ବିକ୍ଷୋଭ। ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ ଜିଲ୍ଲା ବଲାଙ୍ଗୀର ଇହାଦେ କମିଟି ତରଫରୁ ବଲାଙ୍ଗୀରରେ ଇହାଦେ ବିକ୍ଷୋଭ ପ୍ରଦର୍ଶନ ଦେଖବାର୍ କେ ମିଳିছে। ଆଜ୍ଞାଙ୍କର ସାଙ୍ଗେ ସିଧାସଳଖ କଥା ହେମା। ଏଇ ଜାଗାରେ ଆପଣ ମାନେ ବିକ୍ଷୋଭ କରୁଛନ୍, କାହିଁକି ଲାଗି, କାରଣ କାଣା ରହିছে?
ପ୍ରକୃତ ଦେଖୁନ୍, ଗଲା ମାସ 29 ତାରିଖ ଦିନ ଗୋଟେ ବହୁତ ବିଭ୍ରାନ୍ତିକର ଜିନିଷ ହେଇଥିଲା, ଯେନ୍ଟାକି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରବାର ନାଁରେ ଆମର ବର୍ତ୍ତମାନର ଜଣେ ରାଜନୈତିକ ବ୍ୟକ୍ତି କାମିଆ ଜାନି ନାମକ ଜଣେ ଗୋମାଂସ ଭକ୍ଷଣକାରୀ ଅଭିନେତ୍ରୀଙ୍କୁ ନେଇଥିଲେ ଆଉ ମନ୍ଦିର ଭିତରେ ପ୍ରବେଶ କରାଇଥିଲେ। ଯୋଉ ପ୍ରବେଶ ଦ୍ୱାରରେ କେବଳ ପୁରୀର ଜଗନ୍ନାଥଙ୍କର ଯୋଉମାନେ ସେବାୟତ ମାନେ ସେମାନଙ୍କୁ କେବଳ ପ୍ରବେଶର ଅନୁମତି ଅଛି ପଶ୍ଚିମ ଦ୍ୱାରରେ, ସେଇ ଦ୍ୱାର ବାଟେ ପ୍ରବେଶ କରାଇଥିଲେ। ଏବଂ ବର୍ତ୍ତମାନ 3 ବର୍ଷ ହେଲା ଯୋଉ ସିଂହଦ୍ୱାର ବାଟେ ସମସ୍ତେ କେବଳ ପ୍ରବେଶ କରୁଛନ୍ତି, ବାହାରିବାର ମନା ଅଛି, ସେହି ବାଟ ଦେଇକି ତାଙ୍କୁ ଫେର ବାହାର କରାଇଥିଲେ। ଆଉ ଯୋଉ ଜଗନ୍ନାଥ ମନ୍ଦିରକୁ ପାଖାପାଖି 150 ମିଟର ଦୂର ପର୍ଯ୍ୟନ୍ତ କୌଣସି ଚପଲ, କ୍ୟାମେରା, କୌଣସି ବ୍ୟାଗ କିଛି ବି ଯିବାର ମନା ଅଛି, ସେଇ ଜଗନ୍ନାଥ ମନ୍ଦିର ଭିତରେ ଜଣେ ବିଧର୍ମୀଙ୍କୁ ନେଇକିରି ପ୍ରଚାର ପ୍ରସାର କରାଇଥିଲେ। ଆଉ ସବୁଠୁ ଦୁଃଖକର ଜିନିଷ ହଉଛେ କି ମହାପ୍ରସାଦ ଯେନ୍ ଅଛେ, ଯେନ୍ଟା କି ପାଇଲେ ଆମେ ଆମର ବିଶ୍ୱାସ ଅଛେ ଆମର ମୋକ୍ଷ ପ୍ରାପ୍ତି ହେବା, କିନ୍ତୁ ସେଇ ମହାପ୍ରସାଦ ଭଲ ଲାଗୁଛେ କି ଖରାପ ଲାଗୁଛେ? ଆରେ ମହାପ୍ରସାଦର ବହୁତ ଦୂରର କଥା, ପ୍ରସାଦ ମାତ୍ର ହିଁ ଆମର ଲାଗି ସ୍ୱାଦିଷ୍ଟ, ଆମର ଲାଗି ଗୋଟେ ବରଦାନ ଅଛେ ଆମର ଜୀବନ ରକ୍ଷା କରବାର ଲାଗି। ସେ ମହାପ୍ରସାଦ ଜଣେ ବିଧର୍ମୀ ଖାଇକରି କହୁଛନ୍ କି ନାଇଁ ବହୁତ ଟେଷ୍ଟି ଅଛେ, ଏ ଅଧିକାର ତାଙ୍କର ଅଛେ କାଁ? ମହାପ୍ରସାଦ କେ କଳନା କରବାର ଗୋଟେ ସାମାନ୍ୟ ବ୍ୟକ୍ତିର ଅଧିକାର ମୋଟେ ନାଇଁନ, କି ତାର ସାହସ ମଧ୍ୟ ନାଇଁ ହେବାର କଥା।
ବିବାଦ କାଁ ହେଲା ଯେ ଦେଖବାର କେ ମିଳିছে আর ବିକ୍ଷୋଭ କାଁ ହେଲା ଯେ କରୁଛନ୍? ମହାପ୍ରସାଦର ପ୍ରଚାର ପ୍ରସାର କରବାଟା ଭୁଲ ଆଜ୍ଞା?
ମହାପ୍ରସାଦର ପ୍ରଚାର ପ୍ରସାର ନାଇଁ ହୁଏ, ମହାପ୍ରସାଦର ସେମାନେ ପ୍ରଚାର ପ୍ରସାର ନାଇଁ କରି ମହାପ୍ରସାଦର ସ୍ୱାଦର ପ୍ରଚାର ପ୍ରସାର କରିଛନ୍ତି। ମହାପ୍ରସାଦର ସ୍ୱାଦ ସବୁବେଳେ ଅମୂଲ୍ୟ, ତାର ମୂଲ୍ୟ ନାଇଁ କରାଯାଇପାରେ, ସବୁବେଳେ ସୁନ୍ଦର, ସେଟା ମୋକ୍ଷଦାୟିନୀ, ଜିହ୍ୱା ଲାଳସାର ସ୍ୱାଦ ନାଇଁ ସେ ମହାପ୍ରସାଦ।
ଇହାଦେ କାମିଆ ଜାନି ଙ୍କର୍ ବିରୁଦ୍ଧରେ ଆପଣ ମାନେ ଇହାଦେ ନାରାବାଜି କରୁଛନ୍, ବିକ୍ଷୋଭ ପ୍ରଦର୍ଶନ କରୁଛନ୍, କାରଣ କାଣା?
ତାର କାରଣ ହଉଛେ, ଆପଣ ମାନେ ଜାଣିଛନ୍ କି ନାଇଁ ମୁଁ କହି ନାଇଁ ପାରେ, ଜଗନ୍ନାଥ ମନ୍ଦିରରେ ପ୍ରବେଶ କରିବାର କିଛି ନୀତି ନିୟମ ଅଛି। ସବୁ ହିନ୍ଦୁ ମାନଙ୍କୁ ବି ପ୍ରବେଶ କରିବାର ଅନୁମତି ନାଇଁନ। ଆପଣ ଧ୍ୟାନ ଦଉନ୍, ଯଦି କୌଣସି ବି ହିନ୍ଦୁ ତାର ଯଦି 5-7 ପିଢି ଆଗରୁ ବି ଯଦି ଜଣେ ମାତ୍ର ବ୍ୟକ୍ତି ବିଧର୍ମୀ ସାଙ୍ଗରେ ବିବାହ କରିଥାଏ କିମ୍ବା ଧର୍ମାନ୍ତରଣ କରିଥାଏ, ସେପରି ହିନ୍ଦୁକୁ ବି ପ୍ରବେଶ କରିବାର ଅନୁମତି ନାଇଁନ। ଆଉ ଯୋଉ ଗୋମାଂସ ଭକ୍ଷଣର ପ୍ରଚାର ପ୍ରସାର କରୁଛେ, ସେ ହିନ୍ଦୁ ରହିଲା କେନ୍ତା କରି? ସେ ନିଜେ ହିନ୍ଦୁ ନାହିଁ, ସେ ତାଙ୍କୁ ପ୍ରବେଶର ଅନୁମତି ଦିଆଗଲା। ତାର ଗୋଟେ ଉଦାହରଣ ଦଉଛେ, ରବୀନ୍ଦ୍ରନାଥ ଟେଗୋର ବୋଲି ସମସ୍ତେ ଜାଣିଥିବେ ଆପଣ। ସେ ରବୀନ୍ଦ୍ରନାଥ ଟେଗୋର ଜଣେ ବ୍ରାହ୍ମଣ ଥିଲେ, ହିନ୍ଦୁ ଥିଲେ, କିନ୍ତୁ ତାଙ୍କୁ ଜଗନ୍ନାଥ ମନ୍ଦିରରେ ପ୍ରବେଶ ନାଇଁ ଦିଆହେଇଥାଏ, କାରଣ ତାଙ୍କର 8 ନମ୍ବର ପିଢି ପୂର୍ବର ଜଣେ ଭାଇ କେବଳ ଜଣେ ମୁସଲିମକୁ ବିବାହ କରିଥିଲେ। ସେଥିପାଇଁ ରବୀନ୍ଦ୍ରନାଥ ଟେଗୋର ଯିଏ ଭାରତ ରତ୍ନ ପାଇଛନ୍, ଯାହାଙ୍କର ଲିଖିତ ଜନଗଣମନ ଆଜି ଜାତୀୟ ସଙ୍ଗୀତ ରୂପରେ ଆମେ ଗାଉଛୁ, ସେପରି ବ୍ୟକ୍ତିକେ ବି ଭିତରକେ ପ୍ରବେଶ ଲାଗି ଅନୁମତି ଦିଏ। ଏ କାମିଆ ଜାନି କେନ୍ କ୍ଷେତ୍ରରେ ସେ ଗୋଟେ ସାମାନ୍ୟ ଅଭିନେତ୍ରୀ ଯିଏ ଗୋମାଂସ ଭକ୍ଷଣ କରୁଛେ, ଆଉ ସନାତନ ସଂସ୍କୃତି ଲାଗି ଜଗତର ସ୍ୱାମୀ ଜଗନ୍ନାଥଙ୍କ ଲାଗି ଗୋମାଂସ ଭକ୍ଷଣ କରବାଟା ବଡ ପାପ, ମହାପାପ ସଂସାରରେ ନାଇଁନ। ସେପରି ଗୋଟେ ପାପୀକେ କିଏ ବି ପ୍ରୋତ୍ସାହନ ଦଉ, କିଏ ବି ପ୍ରମୋଟ କରୁ, ସେ ଯାହା ବି କହୁ, ହିନ୍ଦୁ ସନାତନ ସଂସ୍କୃତି କେବେ ତାକେ କ୍ଷମା ନାଇଁ କରେ। ଆଉ ସେଥିର୍ଲାଗି ଆମେ ଏଟା ହିଁ ବିକ୍ଷୋଭ କରୁଛୁ। ଏପରି ଭୁଲ ବାରମ୍ବାର କରିକିରି ହିନ୍ଦୁ ସମାଜର ଯେନ୍ ଧୈର୍ଯ୍ୟ, ଯେନ୍ ସହନଶୀଳତାକେ କେହି ପରୀକ୍ଷା ନାଇଁ କରୁନ୍ ବୋଲି ଆମେ କହୁଛୁ। ବର୍ତ୍ତମାନ ହିନ୍ଦୁ ଜାଗଲାନ, ତାର ପ୍ରତିକାର କରାଯିବା, ତାର ଦଣ୍ଡ ବିଧାନ କରୁନ୍ ବୋଲି ଆମେ ଦାବି କରୁଛୁ।
ଦାବି କାଣା ରଖୁଛନ୍ ସେମାନଙ୍କୁ?
ଏଇ ପ୍ରକାର ଭୁଲ ଯେନ୍ମାନେ କରୁଛନ୍ ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ଆଉ ଉଚିତ ଦଣ୍ଡ ବିଧାନ କରାଯାଉ ବୋଲି ଆମେ ଦାବି କରୁଛୁ ସରକାରଙ୍କ ଠାରୁ।
ଆପଣ ମାନେ କାମିଆ ଜାନି ବିରୁଦ୍ଧରେ ଇହାଦେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍, ହେଲେ କାମିଆ ଜାନି ଗୋଟେ ଭିଡିଓ ଟିକେ ବନେଇ କରି କହୁଛନ୍ କି ସେ ଗୋମାଂସ ଭକ୍ଷଣ ନାଇଁ କରବା, ପ୍ରଚାର ନାଇଁ କରବା ବୋଲିକିରି କହୁଛନ୍। ଇ ଉପରେ କାଣା କହିବେ?
ଏଟାର ଉପରେ ସବୁଥିରୁ ବଡ ଜିନିଷ କହିମି, ସେ ଇଟା କରବାର ଲାଗି ବାଧ୍ୟ ହେଲେ, ଯେହେତୁ ଜାଣିଲେ ନା ଯେନ୍ଟା କରିଛନ୍ ସେଟା ଗୋଟେ ମହାପାପ। ଯେନ୍ଟା ମିଛ କହୁଥିବାର ବ୍ୟକ୍ତି ଆହୁରି ସେ ମିଛକେ ଲୁକାବାର ଲାଗି ଆହୁରି 100ଟା ମିଛ କହିସି, ସେ ପ୍ରକାର ଇଟା ବାରମ୍ବାର ବାରମ୍ବାର ଗୋଟେ ଅବଧାରଣା ଚେଷ୍ଟା କରବାର ଲାଗି ଚାହୁଁଛନ୍। ସେ ହିନ୍ଦୁ ଆନ୍, ସେ ଗୋମାଂସ ନାଇଁ ଖାଇବାର। କିନ୍ତୁ ଆପଣମାନେ ବର୍ତ୍ତମାନ ବି ଗୁଗୁଲକେ ଯାଇକରି ୟୁଟ୍ୟୁବ ସର୍ଚ୍ଚ କରୁନ୍, ଦେଖିବେ ତାଙ୍କର ଗୋମାଂସକେ ପ୍ରଚାର କରୁଥିବା, ଭକ୍ଷଣ କରୁଥିବାର ସବୁ ପ୍ରକାର ପ୍ରମାଣ ଆପଣମାନେ ପାଇପାରିବେ।
ନିହାତି ଭାବରେ ଦେଖୁନ୍, ଇହାଦେ ଆମେ ଆପଣମାନଙ୍କୁ ଦେଖାଉଛୁ ବଲାଙ୍ଗୀରର ଦୃଶ୍ୟ। ବଲାଙ୍ଗୀର ଜିଲ୍ଲାପାଳ ଅଫିସ ସାମ୍ନାରେ ଇହାଦେ ଭିନ୍ନ ଭିନ୍ନ ହିନ୍ଦୁ ଭାଇ ଭଉଣୀ ଆଜ୍ଞା ମାନେ ଇହାଦେ ଏଇ ଜାଗାରେ ଆନ୍ଦୋଳନ କରୁଛନ୍ କାମିଆ ଜାନିକେ ନେଇକରି। ଏଇ ଜାଗାରେ ଆଉ ବି ଆଜ୍ଞା ମାନେ ଅଛନ୍, ତାଙ୍କ ସାଙ୍ଗରେ ଆମେ କଥା ହେମା। କାଣା ଆଜି ଆପଣ କାମିଆ ଜାନି ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍?
ଆପଣମାନେ ସମସ୍ତେ ଅବଗତ ଥିବେ, କାମିଆ ଜାନି ସେ ନିଜକୁ ବ୍ରାଣ୍ଡ ଆମ୍ବାସେଡର କହୁଛନ୍ତି। ତାଙ୍କୁ ସେ ବ୍ରାଣ୍ଡ ଆମ୍ବାସେଡର ପଦ କିଏ ଦେଲା ମୁଁ ତ ଜାଣି ନାହିଁ, କି ସ୍ୱଘୋଷିତ ଅଟେ ତାହା ମୁଁ ଜାଣି ନାହିଁ। ସେ କାମିଆ ଜାନି ଏବେ କିଛି ଦିନ ତଳେ ଆମର ଯୋଉ ଜଣେ ପୂର୍ବତନ ପ୍ରଶାସନ ଅଧିକାରୀ, ଗୋଟେ ଅଣଓଡ଼ିଆ ତାମିଲ ଲୋକ ବୋଲି ସମସ୍ତେ ଜାଣିଛନ୍ତି ସେଟା, ସିଏ ତାଙ୍କୁ ନେଇକରି କଣ କି ମାନେ ମହାପ୍ରସାଦକୁ ପ୍ରମୋଟ କରିବେ ବୋଲିକିରି ତାଙ୍କୁ ନେଇକି ଜଗନ୍ନାଥ ମନ୍ଦିରକୁ ଯାଇଛନ୍ତି। ଜଗନ୍ନାଥ ମନ୍ଦିରକୁ ଯାଇଛନ୍ତି, କିନ୍ତୁ ସେଥିରେ କିଛି ଖରାପ ନାହିଁ। କିନ୍ତୁ ସେଥିରେ ଯାଇକି ମହାପ୍ରସାଦ ଖାଇଛନ୍ତି, ସେଟା ବି କିଛି ଖରାପ ନାହିଁ। କିନ୍ତୁ ମହାପ୍ରସାଦକୁ ମୁଁ ମାନେ ପ୍ରମୋଟ କରୁଛି ବୋଲି ସେ କହିଛନ୍ତି, ଆଉ ମହାପ୍ରସାଦ ଟେଷ୍ଟି ବୋଲି କହିଛନ୍ତି। ମହାପ୍ରସାଦ କେବେ ଟେଷ୍ଟି କି ପ୍ରମୋଟ କରାଯାଏ ନାହିଁ। ଜଗନ୍ନାଥ ମନ୍ଦିର ଆମର ବହୁତ କୋଟି କୋଟି ହିନ୍ଦୁଙ୍କର ହୃଦୟର ଦେବତା ଭଗବାନ ଜଗନ୍ନାଥ ସେଠି ପୂଜା ପାଆନ୍ତି। ଆଉ ସେ ମାନେ ସେଠି ତାଙ୍କ ବହୁତ ଭକ୍ତି ଭାବନା ବହୁତ ଲୋକଙ୍କର ଯୋଡିଛି। ସେ ଜାଗା ଗୋଟେ ପର୍ଯ୍ୟଟନ ସ୍ଥଳୀ ନୁହେଁ ଭାଇ, ସେ ପର୍ଯ୍ୟଟନ ସ୍ଥଳୀ ହିସାବରେ ତାକୁ ମାନେ ଇଏ କରାଯାଉଛି। ଜଗନ୍ନାଥ ମନ୍ଦିରର ପ୍ରସାଦ ଖାଲି ପ୍ରସାଦ କୁହାଯାଏନି, ତାକୁ ମହାପ୍ରସାଦ କୁହାଯାଏ। ଆଉ ସେ ମହାପ୍ରସାଦ ଟିକେ ପାଇବା ପାଇଁ ପ୍ରତ୍ୟେକ ହିନ୍ଦୁ ଅନେଇ ବସିଥାନ୍ତି। ଆଉ ଶେଷ ସମୟରେ ଯେତେବେଳେ ଜୀବନ ସରିଯାଏ, ସେତେବେଳେ ବନ୍ଧୁବାନ୍ଧବ ଆନିକିରି ଯୋଉମାନେ ଦେହ ତ୍ୟାଗ କରୁଛନ୍ତି ତାଙ୍କ ମୁହଁରେ ଟିକେ ନିର୍ମାଲ୍ୟ ଦେଲେ ମୁକ୍ତି ପାଇବେ, ଏହା ଆମର ବିଶ୍ୱାସ ଅଛି। ଗାଁ ଗାଁ ଗଳି କନ୍ଦି ସବୁ ଜାଗାରେ ମହାପ୍ରସାଦ କଣ ମହାତ୍ମା ଅଛି ସମସ୍ତେ ଜାଣିଛନ୍ତି। ଏମାନେ କଣ ନା ଏତେ ବଡ ଲୋକ ନିଜକୁ ନିଜେ ଭାବିଦେଲେ ଯେ ମହାପ୍ରସାଦକୁ ପ୍ରମୋଟ କରିବେ। ତାପରେ ଗୋଟେ କଥା ଦେଖାଯାଉଛି, ସେମାନେ ଯୋଉ କାମିଆ ଜାନି ମହାପ୍ରସାଦ ପ୍ରମୋଟ କରିବେ ବୋଲି ଆସିଛନ୍ତି, ସେ ପୁଣି ଗୋମାଂସ ଭକ୍ଷଣକାରୀ ବୋଲି ଗୋଟେ ମାନେ ସୋସିଆଲ ମିଡିଆରେ ଭାଇରାଲ ହେଲା। ଏହାକୁ ଦେଖିକରି କିଛି ସଂସ୍କୃତି ପ୍ରେମୀ ସେମାନେ ସେଇ ଫଟୋକୁ ଆଉ ମହାପ୍ରସାଦ ଖାଉଥିବା ଫଟୋକୁ ଭାଇରାଲ କଲେ। ଏଇଟା ଦେଖିଲା ପରେ ବହୁତ ହିନ୍ଦୁଙ୍କର ହୃଦୟକୁ ଆଘାତ କଲା। ଜଗନ୍ନାଥ ସଂସ୍କୃତି ମଞ୍ଚ ଯୋଉ ଅଛି ସାରା ଓଡିଶାରେ ତାକୁ ପ୍ରତିବାଦ କରୁଛି। ଆଗାମୀ ଦିନରେ ଏଇ ପ୍ରକାର ହିନ୍ଦୁ ମାନଙ୍କର ମନକୁ କୁଠାରଘାତ କରୁଥିବା ଏମାନଙ୍କ ପ୍ରତି ଯଦି ବିହିତ କାର୍ଯ୍ୟାନୁଷ୍ଠାନ ନ କରାଯାଏ, ତେବେ ଆଗାମୀ ଦିନରେ ଗୋଟେ ବଡ ଆନ୍ଦୋଳନ ହେବ। ଆଉ ସେ ଆନ୍ଦୋଳନରେ କୌଣସି କିଛି ଅଘଟଣ ଘଟିଲେ ତାର ମାନେ ଦାୟୀ ରାଜ୍ୟ ସରକାର ରହିବେ, ଆମେ ନୁହଁ। ତେଣୁ ଆମେ ଆଜିର ଗଣମାଧ୍ୟମର ମାଧ୍ୟମରେ ରାଜ୍ୟ ସରକାରକୁ ଆମେ ଜଣାଉଛୁ ଯେ ସେ ଏଇ ଯୋଉମାନେ ଏଭଳି ଭାବେ କାର୍ଯ୍ୟ କରୁଛନ୍ତି, ଆମର ସଂସ୍କୃତି ବିରୁଦ୍ଧରେ, ଆମର ସନାତନ ଧର୍ମ ବିରୁଦ୍ଧରେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଧରି ତାଙ୍କ ପ୍ରତି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଉଚିତ ପଦକ୍ଷେପ ନିଅନ୍ତୁ ଆଉ ଉଚିତ ଦଣ୍ଡ ବିଧାନ ଦିଅନ୍ତୁ। ନହେଲେ ଆଗାମୀ ଦିନରେ ଆନ୍ଦୋଳନ ମାନେ ଘୋର ରୂପ ନେବ।
ନିହାତି ଭାବରେ ଦେଖୁନ୍, ଏ ଉପରେ ଆପଣମାନଙ୍କର ମତାମତଟା କାଣା? ଯେନ୍ ଶ୍ରୀମନ୍ଦିରର ମହାପ୍ରସାଦ ରହିଛି, ସେ ମହାପ୍ରସାଦକେ ପ୍ରଚାର ପ୍ରସାର କରବାଟା, ଯେନ୍ତା ଆଜ୍ଞା ମାନେ କହିଲେ ତାର ଟେଷ୍ଟ କେ ପ୍ରଚାର ପ୍ରସାର କରବାଟା, ଏଟା କେନ୍ତା ହିସାବରେ ଆପଣ ମାନେ ଦେଖୁଛନ୍, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର ସମୟ।